ଇଏ ଯେଉଁ ଆଜି ଯେଉଁ କାଣ୍ଡ ଘଟିଲା ହେଲା, ଆଉ ମୋତେ ଧନ୍ୟବାଦ ଦେବାକୁ ପଡ଼ିବ ସେ ଯେଉଁ ପିଲାଟି ତାକୁ ଗୋଡ଼େଇକି ପିଟିଲା, ଠିକ୍ କଲା। ସମାଜ ଶିଖୁ, ଯିଏ ଏମିତି କାମ କରିବ ପିଟା ଖାଇବ। ତାର ଗୋଟେ ସ୍ତ୍ରୀ ଅଛି, ତୁ ଗୋଟେ ଆଉ ଜଣଙ୍କ ସାଙ୍ଗେ ରହିକି ଏଇ କାମ କରିବୁ, ଏଇ ଧନ୍ଦା କରିବୁ, ଏଇଟା ଇଣ୍ଡଷ୍ଟ୍ରି।
ତମ ସୁଟିଂ ଫୁଟିଂରେ ବି ପ୍ରଭାବ ପଡ଼େ?
ବହୁତ ବହୁତ ପ୍ରଭାବ ପଡ଼ୁଛି ଆମକୁ। ମୋତେ ଫୋନ୍ ହଜାର ଫୋନ୍ ଆଉଛି, ଲଜ୍ଜା ଲାଗୁଛି କହିବାକୁ। ତାକୁ ନେଇକି ହିରୋ ନେଇକି ଯେଉଁମାନେ ପ୍ଲାନ୍ କରିବା ଭାବୁଛନ୍ତି ତା ସେଟା ମୂର୍ଖ। ଛି ଛି।
ସାର୍, ଏବେ ନା, ଏବେ କିନ୍ତୁ କଥା ହେଉଛି ଏ ଗୋଟେ ଘର ପଳି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି ଏବଂ ଗୋଟେ କାହିଁକି ଜଣେ ଗୋଟେ
ତୁମେ ଗୋଟେ ଷ୍ଟାର, ତମକୁ କେତେ ଭଲ ପାଉଥିଲେ, ତମେ ଏମିତି କାମ କରିବ? ତମେ ଭାବୁଛ ବିଲେଇ ଲୁଚି ଲୁଚିଆ କ୍ଷୀର ପିଇବ, କେତେ ଦିନ ପିଇବ? ଏ ଘଟଣା ବହୁତ ଦିନ ହେଲାଣି, ବହୁତ ଦିନ ହେଲା ଘଟଣା ହେଲାଣି, ଇଏ ବାହାରୁ ନଥିଲା, ଏବେ ପଦାକୁ ବାହାରିଲା। ଆଉ ଏବେ ଯେଉଁ ପଦାକୁ ବାହାରିଲା, ମୁଁ ସାଲୁଟ୍ ମାରିବି ତାକୁ, ଗୋଡ଼େଇକି ପିଟିଲାନି ତାକୁ ମୁଁ ସାଲୁଟ୍ ମାରିବି। ଏଇଟା ଗୋଟେ ବଡ଼ ଶିକ୍ଷା ଦେଲା। ଅନ୍ୟମାନେ ବି କିଏ କଲେ ଏମିତି ତାଙ୍କ ସ୍ତ୍ରୀ ମାନେ ଗୋଡ଼େଇକି ପିଟିବେ। ଘଟଣା କ'ଣ ଆପଣ ଜାଣିପାରୁନାହାନ୍ତି? ଘଟଣା କ'ଣ?
ନା ସାର୍, ସେ କଥା ହେଉଛି ଯେ କ'ଣ ଏମିତି ସାମ୍ନାକୁ ଆସିଲା? ଗୋଟେ ଅନେକ ହିରୋଇନ୍ ଅଛନ୍ତି, ସେ ଆଉ କାହାକୁ ନ ବାଡ଼େଇ କାହାକୁ କାହିଁକି ବାଡ଼େଇଲା?
ସେ ଆଉ ଜଣକୁ ରଖିଥିଲା, ପ୍ରକୃତି ମିଶ୍ର ରଖିଥିଲା। ପ୍ରକୃତି ମିଶ୍ର ତା ସ୍ତ୍ରୀ ଘରେ ଥାଇକି ପ୍ରକୃତି ମିଶ୍ର ରଖିବ। ଆଉ ସିଏ ତ ପ୍ରକୃତି ଛଡ଼ା, ଆଉ ସିଏ କ'ଣ କରିବ କି? ହେଲା, ତାକୁ ରଖିଲା, ତାକୁ କେମିତି ପିଟୁଛି ଦେଖିଛ ତ? ଚୁଟି ଭିଡ଼ିକି ପିଟୁଛି। ହେଲା, ଆଉ ଯାହା ସ୍ତ୍ରୀ ଯାହାର ସ୍ୱାମୀକି ଛଡ଼େଇକି ନେବ, ତାକୁ ପିଟିବ ନା ପିଟିବନି ଛାଡ଼ିବ?
ଆଚ୍ଛା, ଏ କ'ଣ ପରକୀୟା ପ୍ରୀତି ଏମିତି ହେଲା?
ପରୀକ୍ଷା ପିତି କେତେ ଦିନ ଲୁଚି ଲୁଚିଆ କ୍ଷୀର ପିଇବ?
ଇଣ୍ଡଷ୍ଟ୍ରି ଆଗରୁ ସମସ୍ତେ ଜାଣୁଥିଲେ।
ସମୟ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ସମୟ ଜାଣିଛନ୍ତି, ମୁଁ ଏକୁଟିଆ ନୁହଁ। କିନ୍ତୁ ଏଇଟା ବାହାରି ନଥିଲା। ଏଇଟା ଯେଉଁ ବାହାରିଲା ଆଜି, ଯେଉଁ ମୋତେ ସାଲୁଟ୍, ମୁଁ ବାର ବାର କହୁଛି, ସେ ପିଲାକୁ ମୁଁ ସାଲୁଟ୍ ମାରିବି ଯେ ପିଟିଲା।
ଓକେ।